ମା ରାମଚଣ୍ଡୀ କି ଜୟ, ମା ରାମଚଣ୍ଡୀ କି ଜୟ, ମା ସୁରେଶ୍ୱରୀ କି। ବର୍ତ୍ତମାନ ଆମେ ମୂଲ୍ୟବାନ ଦେଇକରି ରଖିଦେବୁ।
ମିଲୁ।
ଆଜି ଆମର ମଲ୍ଲିକ ବାବୁର ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମଟା ବିଶେଷ କରି କରାଯାଇଛି। ତାଙ୍କର ଆଜି ଜନ୍ମଦିନ, ଦେବେନ୍ଦ୍ର ମଲ୍ଲିକ, ତାଙ୍କୁ ଟିକେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା।
ଆମେ ଫାଟୁଟା ଉଠାଏ।
ଫାଟୁ। ବର୍ତ୍ତମାନ ଆମର ମିଲୁ କୃଷ୍ଣଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମଞ୍ଚ ପରିଚାଳନା କରିବେ। ଆମର ଏଇ ଦଣ୍ଡପାଟିର କୃଷ୍ଣ, ସେ ବର୍ତ୍ତମାନ ଆମର ଅତିଥିଙ୍କୁ ସମ୍ବର୍ଦ୍ଧନା କରିବେ, କିଛି କହିବେ।
ଆମର ମୁଖ୍ୟ ଅତିଥି ଯିଏକି ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଗୁରୁ, ସେ ଆଜ୍ଞା ଆମକୁ କିଛି ଉପଦେଶ ଦେବେ ଆଉ କିଛି କହିବେ।
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ତତ୍ ସହିତ ଆମର ଯେତେ ଆଜି ଉଦ୍ଘାଟନ ହେଉଥିବା ମା ରାମଚଣ୍ଡୀ ଦଣ୍ଡ ନୃତ୍ୟ କର୍ମକର୍ତ୍ତା ବୃନ୍ଦ, କଳାକାର ବୃନ୍ଦ ଏବଂ ଉପସ୍ଥିତ ଆମର ମଞ୍ଚାସୀନ ଗଣେଶ୍ୱର କୁମ୍ଭାର, ଆଉ ଆମର ସନାତନ ରଣବିଡ଼ା, ଯିଏକି ଦଣ୍ଡ କୋକିଳ ସନାତନ ରଣବିଡ଼ା, ଏବଂ ତତ୍ ସହିତ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସୁପରିଚାଳନା କରୁଥିବା ମ୍ୟାନେଜର ମହୋଦୟ ଆକାଶ ମିଶ୍ର। ଆଜି ମତେ ବହୁତ ଖୁସି ଲାଗୁଛେ ଯେ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଆଜି ଉଦ୍ଘାଟନ ହେଇକିରି ଏ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଆଜି ତାର ଜନ୍ମ ଦିବସ ପାଳନ କରୁଛେ। ତ ତା ଅର୍ଥ ହେଲା ଯେ ଦଣ୍ଡ ଗୋଟେ ସମୟ ଥିଲା, ସମସ୍ତେ ଯାଉଥିଲେ ଦଣ୍ଡକେ ଭଣ ବୋଲିକିରି, ପ୍ରାୟ କେହି ଦେଖି ନେଇ ଯାଉଥିଲେ, ଯଦି ବି ଦେଖି ଯାଉଥିଲେ ବହୁତ କମ ଦେଖି ଯାଉଥିଲେ। ଆଜି ସେହି ଦଣ୍ଡ, ଇ ପଲ୍ଲୀର ଦଣ୍ଡ ଆଜି ଦିଲ୍ଲୀକେ ବି ଗଲାନ। ଓଡ଼ିଶା କଣା ତଥା ଭାରତ ସାରା ଭାରତ ଆମର ଏ ଦଣ୍ଡ ବି ଚଳଚଞ୍ଚଳ ସୃଷ୍ଟି ହେଇଗଲାନ। ତ ଏନ୍ତା ଦଣ୍ଡ କଳାକେ ଆପଣମାନେ କେହି ଘୃଣା ନାଇଁ କରିକିରି ଏନ୍ତା ଦିନ ଦିନକେ ଆହୁରି ଅଧିକ କେନ୍ତାକି ଦଣ୍ଡ ହେବା ଆର୍ ଦଣ୍ଡ ସଂସାର ହେବା। ଦଣ୍ଡ ଯେନ୍ଟାକି ଆପଣମାନେ ଜାଣିଥିବେ, ଯେଡ଼େ ବଡ଼ ଅପେରା ଥାଉ, ଯେଡ଼େ ବଡ଼ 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 ମାନେ ଅପେରା ମାନେ ବି ଥାଉ, ଇ ଦଣ୍ଡ ଗୋଟେ ଏନ୍ତା ଲାଗ୍ସି, ଢୋଲ ଗୋଟେ ବାଜିଗଲେ କି ମର୍ଦନଟେ ବାଜିଗଲେ ଅଲଗା ତାର ରୁଚି ଅଲଗା ଲାଗ୍ସି। ଯେନ୍ ଦଣ୍ଡ ରେ ତାର ଆରାଧ୍ୟ ଦେବତା ଆମ ଲୀଳାଦଣ୍ଡର ଯେନ୍ଟା କି ରାଧା ଏବଂ କୃଷ୍ଣ, ଯିଏକି ଜଗତର ପିତା ମାତା, ଯିଏକି ଜଗତର ପିତା ମାତା ଜୀବ ପରମ ବୋଲି ଯାହାକି କହୁଛନ୍, ସେ ହଉଛନ୍ତି ରାଧାକୃଷ୍ଣ। ସମସ୍ତଙ୍କ ଶରୀରରେ ସେ ରାଧାକୃଷ୍ଣ ଅଛନ୍। ସମସ୍ତଙ୍କର ଶରୀରରେ ବଶୀଭୂତ ହେଇକରି ସମସ୍ତଙ୍କର ହୃଦୟରେ ଯିଏକି ଅଛନ୍, ସେ ହଉଛନ୍ତି ରାଧା କୃଷ୍ଣ। ଆଉ ସେ ରାଧାକୃଷ୍ଣଙ୍କର ତାଙ୍କର ଚରିତ୍ରାମୃତ ଏହି ଦଣ୍ଡରେ ଏକା ପଡ୍ସି। ଆଉ ସେ ଦଣ୍ଡ ଏନ୍ତା ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଆଜି ଚମକେଇ ଦେଲାନ, ଆଗକେ ଗତି କଲାନ। ଯେନ୍ ଦଣ୍ଡ ଲୁକି ଯାଉଥିଲା, ସେ ଦଣ୍ଡ ଆଜି ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ପଲ୍ଲୀରେ, ପଲ୍ଲୀ ଠାରୁ ଦିଲ୍ଲୀ ତକ ମଧ୍ୟ ଏହି ଦଣ୍ଡ ତାର ବିକାଶ କରିଗଲାନ। ତ ତେଣୁକରି ଦଣ୍ଡର କଳାକାର ଭାଇମାନଙ୍କୁ ମୁଇଁ ଆଜି ଅନୁରୋଧ କରୁଛେ ଯେ ସମସ୍ତେ ଇ ଦଣ୍ଡକେ ଏନ୍ତା ବତରେ ନଉ, ଏନ୍ତା ବତରେ ପରିଚାଳନା କରୁ କି ଯେନ୍ଟା କି ମା ବାପା ଭାଇ ଭଉଣୀ ସମସ୍ତେ ଥାଇକି ଯେନ୍ଟା କି ଦେଖିପାରମା, ଯେନ୍ଟା କି ଯେ ରାଧାକୃଷ୍ଣଙ୍କ ଲୀଳା ଶୁଣିଲେ କର୍ଣ୍ଣ ପବିତ୍ର ହେଇଯାଏ। ଗୋଟେ କଥାରେ ଅଛି, ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ ଭୂଷଣୈକ ପ୍ରୟୋଜନ। ହସ୍ତସ୍ୟ ଭୂଷଣମ ଦାନ, ଆମେ ଇ ହାତେ ମୁଠା ମୁଠା ସୁନା ରୂପା ଚୁରି କି ସୁନା ରୂପା ବଲା ପିନ୍ଧିଲେ କେତେବେଳେ ତାର ହସ୍ତର ପବିତ୍ର ନଥାଏ। ଯେତେବେଳେ ଉଚିତ ପାତ୍ର ଯଦି ଇ ହସ୍ତ ଦାନ ଦଉଛି, ତ ତାପରେ ଯାଇକରି ଆମର ଏଇ ହସ୍ତର ତାର ମୁକ୍ତି ବାଟ। ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ। ଆମେ ବେକେ ବା ଏଇ ଟୁଣେ ଯେତେ ହାର ପିନ୍ଧେ କି ଆମର ବେକେ ସେଟା ଶୋଭା ନାଇଁ ଦିଶେ। ସେଟା କେତେବେଳେ ଶୋଭା ଦିଶେ ଆମର କଣ୍ଠ ସେତେବେଳେ, ଯେତେବେଳେ ଆମର ଇ କଣ୍ଠରେ ସୁନ୍ଦର ଭାବରେ ଚରିତ୍ର ଶ୍ରୀ ରାଧାକୃଷ୍ଣଙ୍କ ଚରିତ୍ରାମୃତ ଯଦି ଇ ଟୁଣ ଗାଉଛି, ଇ ଟୁଣ ଯଦି ତାର ପରିଚାଳନା କରୁଛି, ସେ ସମୟରେ ଯାଇକରି ଆମର ଇ କଣ୍ଠର ସୁନ୍ଦରତା ଦିଶେ ଏବଂ କଣ୍ଠର ପବିତ୍ରତା ଥାଏ। ହସ୍ତସ୍ୟ ଭୂଷଣମ ଦାନ ସତ୍ୟ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ ଭୂଷଣୈକ ପ୍ରୟୋଜନ। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ, ଶ୍ରୋତ ହେଲା କର୍ଣ୍ଣ। ଇ କର୍ଣ୍ଣ କେତେବେଳେ ପବିତ୍ର ହୁଏ? ଯେତେବେଳେ ଆମର ଶାସ୍ତ୍ର ଶୁଣେ। ଜଗନ୍ନାଥ ଦାସ ବି ଲେଖିଛନ୍ତି ତାଙ୍କର ପ୍ରଥମ ସ୍କନ୍ଧରେ ଯେ ତିନି ଜଣ ତରି ଯାଏସନ୍ ସଂସାରେ। ଯିଏ ପଚାରସି ଭଗବାନଙ୍କର ବିଷୟବସ୍ତୁ ଉପରେ, ସେ ବି ତରି ଯାଏସି। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ଯିଏ ଶୁଣେ ବି ତରି ଯାଏସି। ଏଇ ଜଣକେ ବା ଭଗବାନଙ୍କର ଚରିତ୍ରାମୃତ, ଯେକୌଣସି ଭଗବାନଙ୍କର ଚରିତ୍ରାମୃତ ଯଦି ଆମେ ଯିଏ ଶୁଣୁଛି ସେ ବି ନିଜେ ତରି ଯାଏସି। ଶ୍ରୋତା ବକତା ଯିଏ କହେସି ସେ ବି ତରି ଯାଏସି ଏବଂ ଯିଏ ପଚାରସି ସେ ବି ତରି ଯାଏସି। ତ ତେଣୁକରି ଆମେ ଇ ଡୋଣ ଏଟା ଭଣ୍ଡ ନୁହେଁ ଆଜ୍ଞା ମାନେ, ଇ ଡୋଣ ହଉଛି ପୁରାଣ ଶାସ୍ତ୍ର ଆଧାରିତ ଆମର ଡୋଣ ଲୀଳା ଦଣ୍ଡ। ତ ତେଣୁକରି ଏହି ଲୀଳା ଦଣ୍ଡରେ ଅନେକ ପ୍ରକାର ଭାଇ ଭଉଣୀ ମାନେ ଭାଗ ନେଇକିରି କଳାକାର ହେବାଟା ଟିକେ ସୁଯୋଗ ପାଉନ୍। ଏଇଟା ମୋର ଅଭିଳାଷ, ଏଇଟା ମୋର ଇଚ୍ଛା। ତ ତେଣୁ ଆଜି ଆର୍ ବେଶୀ କିଛି କହିବାର ତ କିଛି ନାଇଁ ନ, ଆର୍ ବି ଅନେକ ଆମର ଅତିଥି ବୃନ୍ଦ ଅଛନ୍। ଏତିକି କହିକିରି ମୋର ବକ୍ତବ୍ୟ ଏଇ ଜାଗାରେ ରଖୁଛି।
ଅତିଥି ତଥା ଆମର ମୁଖ୍ୟ ଅତିଥି ଗୁରୁ ଦଣ୍ଡ ମହର୍ଷି ଜାଲ ଆଜ୍ଞାକୁ ମୋର କୋଟି ନମସ୍କାର। ଆଉ ଆଜି ମୁଁ ବହୁତ ଖୁସି, କାହିଁ ଲାଗି ବୋଲେ ଅଧିକା ତ ବେଶୀ କିଛି କହିବାର ଲାଗି ନାଇଁ ଚାହିଁବାର। ଦଣ୍ଡ ବାବଦ ତ ଆମର ଗୁରୁ ସବୁ କିଛି କହି ସାରିଲେନ।
ବାକି ଆଜି ମୁଇଁ ବହୁତ ଖୁସି ଅଛେ, କାଏଁ ଥିଲେ ବୋଲେ ରାମଚଣ୍ଡୀ ଦଣ୍ଡ ନୃତ୍ୟ ଗୋଟେ ଆଜି ଗଠନ ହେଇପାରିଛେ। ଆଉ ବିଶେଷ କରି କହିମି, ମୁଇଁ ହଉଛେ ସେ ରାମଚଣ୍ଡୀ ମାର ପୀଠ, ଯେନ୍ଟା କି ଆମର ତେଲଣ୍ଡାରେ ଅଛି, ଆପଣମାନେ ଉଣା ଅଧିକେ ଜାଣିଥିବେ। ଆଉ ସେ ପୀଠ ଛୁଆ ମୁଇଁ, ଆଉ ମୋର ଗାଁରେ ମୋର ଘର ତଳେ ତାର ପୀଠ ଅଛି, ସେଥିଲାଗି ମୁଇଁ ବହୁତ ଖୁସି। ଆଜି ମୁଇଁ ବହୁତ ଦିନ ଗୋଟେ ଇଚ୍ଛା ପ୍ରକାଶ କରିଥିଲି ଯେ ରାମଚଣ୍ଡୀ ନାଁରେ ଗୋଟେ ଦଣ୍ଡପାର୍ଟି ଗଢ଼ମି ବୋଲି, କିନ୍ତୁ ମୋର ଆଶା ଆଶାରେ ରହିଯାଇଥିଲା। ଆଉ ସେ ଆଶାକେ ଆଜି ପୂରଣ କରିଛନ୍ ବୋଲେ ମୋର କମଲ ଭାଇ ଆଉ ଆପଣଙ୍କର ଇ ଗାଁ ଇ ମାଟିର ଛୁଆ, ଯେନ୍ଟା କି ଆମର ଆଜ୍ଞା କନ୍ଦର୍ପ ନାୟକ, ସେ ଦୁଇ ଆଜ୍ଞା ମିଶିକରି ଆଜି ପାର୍ଟିକେ ଉଦ୍ଘାଟନ କରିଛନ୍। ସେଥିର୍ଲାଗି ବୋଲି ଆଜି ମୁଁ ବହୁତ ଗର୍ବିତ ଅନୁଭବ କରୁଛେଁ ଯେ ମା ରାମଚଣ୍ଡୀ ନାଁରେ ମୋର ଯେନ୍ ଆଶା ଥିଲା, ମୋର ଆଶାକେ ଆଜି ସେ ଆଜ୍ଞା ମାନେ ପୂରଣ କରିଛନ୍। ଆଉ ଦଣ୍ଡ ବାବଦରେ ତ କାଣା କହିମି ଆଜ୍ଞା, ଗୁରୁ ତ ବହୁତ କିଛି କହିସାରିଲେନ, ତାଙ୍କର ଅଧିକା ମୋର କାଣା ଜ୍ଞାନ ହେବା। ତ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରିବି।
ଧନ୍ୟବାଦ ଆକାଶ ବାବୁ, ଆପଣଙ୍କର ମତାମତ ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ସନାତନ ବାବୁଙ୍କୁ। ସନାତନ ବାବୁ, ଆପଣଙ୍କର ବକ୍ତବ୍ୟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଦଣ୍ଡବତ। আর ମୁଖ୍ୟ ଅତିଥି ମୋର ଗୁରୁ ଦଣ୍ଡ ମହର୍ଷି ଦଣ୍ଡବତ ବିପିନ ଜାଲଙ୍କର ଚରଣ କମଳରେ ମୋର କୋଟି ଦଣ୍ଡବତ। আর ମ୍ୟାନେଜର ଆଜ୍ଞାଙ୍କର ଆଉ ଗଣେଶ୍ୱର କୁମ୍ଭାର ଆଜ୍ଞାଙ୍କର ତାଙ୍କର ଠାନେ ବି ମୋର କୋଟି ଦଣ୍ଡବତ। ଆଉ ସମସ୍ତେ ତ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। আর ଆଜି ମା ରାମଚଣ୍ଡୀ ଦଣ୍ଡ ନୃତ୍ୟର ଉଦ୍ଘାଟନ ଦିବସ। আর এই ଦିବସରେ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ରାମଚଣ୍ଡୀ ଦଣ୍ଡକେ ଭଲ ପାଇବା ଦନ୍, ସ୍ନେହ ଦନ୍, ଶ୍ରଦ୍ଧା ଦନ୍। আর ଦଣ୍ଡ ବାବଦ ତ କିଛି ବି ବିଶେଷ କିଛି କହିବା ଲାଗି ନାଇଁ ଚାହବାକେ। আর ତାର ପୂର୍ବରୁ ମୋର ଗୁରୁ ସବୁ କହି ସାରିଛନ୍। আর ଯେ ଦଣ୍ଡ ଭିତରେ କି ରାଧାକୃଷ୍ଣଙ୍କର ଭାବ ସ୍ନେହ ସମ୍ପର୍କ ଭିତରେ ହିଁ ଗୋଟେ ଦଣ୍ଡ ହେଇଛି। আর ଗୁରୁ ତ କହିଥିଲେ ଆଗରୁ ଯେ ଦଣ୍ଡକେ ଭଣ୍ଡ ବୋଲି ଆଗରୁ କହୁଥିଲେ, ହେଲେ ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ଜାଗାରେ ପୂଜା ପାର୍ବଣ ଉତ୍ସବ ଯେନେ ବି ଯାହା ହେଲା କେବଳ ଦଣ୍ଡକୁ ହିଁ ପ୍ରାଧାନ୍ୟ ଦିଆହେଇଛି। আর ସେଟା ପ୍ରାଧାନ୍ୟ ପାଇଛେ ବୋଲି କେବଳ ସେ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଧାରିତ ହେଇଛେ ବୋଲି ଆଜି ସେ ଦଣ୍ଡ ଗୋଟେ ମୁଖ୍ୟ ଜାଗାରେ ରହିପାରିଛି। আর ମୁଁ ଯେତେ ବି କଳାକାର ଦଣ୍ଡ ଦୁନିଆରେ ଯେତେ ବି କଳାକାର ମାନେ ଅଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ କେବଳ ସେ କାବ୍ୟ କବିତା ପୁରାଣ ଶାସ୍ତ୍ର ଉପରେ ଆଧାରିତ କରି କରି ଦଣ୍ଡକେ ଆଗେଇ ନେବେ। আর ରାମଚଣ୍ଡୀ ଦଣ୍ଡ ନୃତ୍ୟରେ ଯେତେ ବି କଳାକାର ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ସେଇ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଲୋଚନା କରିବେ। আর ସେଟା ତ ଆମର ଗୁରୁଙ୍କ ନିର୍ଦ୍ଦେଶ ବି ଅଛି, ଆମେ ସେଟା ନିହାତି ଭାବେ କରୁଛୁ। আর ସମସ୍ତେ ହିଁ ଅନୁରୋଧ, ଆମର ଅନୁରୋଧ ରହିଲା ଯେ ସମସ୍ତେ ଭଲରେ ଥାଉନ୍। আর ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆମର ସଂକ୍ଷେପରେ କହିବେ ଗଣେଶ କୁମାର ବାବୁ।
ସର୍ବପ୍ରଥମେ ମୋର ଦର୍ଶକ ବୃନ୍ଦ ଏବଂ ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ ଦଣ୍ଡ ଗୁରୁଙ୍କୁ ମୋର ପ୍ରଣାମ। ଆଉ ଆଜ୍ଞା ମାନେ ତ ସବୁ କିଛି କହି ସାରିଲେନ, ଆଉ ମୁଇଁ କାଣା ବିଶେଷ କହିବାର ଲାଗି ନାଇଁ ଚାହେଁ। ଆଉ ଗୋଟେ କଥା କହେମି, ଦଣ୍ଡ ପାର୍ଟି ମାନେ ଯେନ୍ ଭାଙ୍ଗୁଛି, ଦଣ୍ଡ ପାର୍ଟି ମାନେ ଯେନ୍ ପିଲାମାନେ ଇଆଡ଼େ ସିଆଡ଼େ ହଉଛନ୍, ଇ ଜିନିଷ ନାଇଁ ହେବାର କଥା। ଯଦି ପାର୍ଟି ଗଢୁଛୁ ଆଉ ସମସ୍ତଙ୍କର ମନ ଗୁଟେ ବୋଲି ଗୁଟେ ହେଇକି ରହିବାର କଥା। ଆଉ ଆଜି ପାର୍ଟି ଭାଙ୍ଗଲା, କାଲକେ ସେ ପାର୍ଟି ଭାଙ୍ଗଲା, ସେ ପାର୍ଟି ପିଲା ସେନକେ ପଲେଇଗଲା, ସେ ପାର୍ଟି ପିଲା ସେନକେ ପଲେଇଗଲା। ଏଥିରେ ଆମର ଦଣ୍ଡ ପାର୍ଟି ମାନଙ୍କର ମ୍ୟାନେଜର ମାନଙ୍କର ମନମାଳିନ୍ୟ ହଉଛେ, ତାପରେ ବହୁତ ଝଗଡ଼ା ସୃଷ୍ଟି ହଉଛେ। ଏନ୍ତା ନାଇଁ ହଉଥିବାର କଥା। ମୁଇଁ ମ୍ୟାନେଜର ବାବୁଙ୍କୁ ବିଶେଷ ଅନୁରୋଧ କରମି, ଟିକେ ସବୁ ପିଲାର ମନକେ ଟିକେ ବୁଝବାକେ ପଡବା। আর ମୁଇଁ ତ ବିଶେଷ କିଛି ନାଇଁ କହେ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।